ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ହିଁ ସବୁବେଳେ ମୋ ଉପରେ ଥାଉ। ଆଉ ଆଜି ତ ହଉଛି ଆମ ଜେଜେବାପାଙ୍କ ଶ୍ରାଦ୍ଧ। ତ ଶ୍ରାଦ୍ଧରେ ଘରେ ସବୁ କଣ ହଉଛି, ଚାଲନ୍ତୁ ଦେଖିବା। କାହ୍ନା, କାହ୍ନା, ଏଇ ମିଲନ, କାହ୍ନା, ତମର ଖେଳ ସରିନି? ଦୁଷ୍ଟାମି। ଶୀତୁଆ କାହିଁ ହେଲା? କାହିଁ ଏ ତ ଜିତୁ ଠିଆ ହେଇଛି। ମିଲନ, ଜିତୁ, କାହ୍ନା, ଶୀତୁଆ କାହିଁ ହେଲେ? ଏଠି ଆମର ପାଖ ପଡ଼ିଶା ସେ ଦେଉରଙ୍କ ବାହାଘର, ତ ସେଥିପାଇଁ ଟେଣ୍ଟ ମରା ଚାଲିଛି, ସବୁ ଡେକୋରେସନ କରୁଛନ୍ତି। କଣ ହେଲା? ହଁ, କାହ୍ନା, ମୁଢି ଖାଇବୁ ଯା, ମୁଢି ଖାଇବା। ସେ ଶୁଣିବନି, ଯେତେବେଳେ ସାଙ୍ଗ ହେଇକି ଖେଳୁଥିବ ଜମା ସେ କିଛି କଥା ବି ଶୁଣିବନି। କାହ୍ନା, ସେ କୋଉଠି ଚଢୁଛି ତ ପଡିଯିବ। ଏଇ ଆଜି ଶ୍ରାଦ୍ଧରେ ଆମର ଏଠି ସମସ୍ତେ ଯା ମାନେ ବସିକି ପରିବା କାଟୁଛୁ। ଆଉ ଏଠି ଦେଉର ଜଣେ ରୋଷେଇ କରୁଛନ୍ତି, ସେ ଭଲ ରୋଷେଇ କରନ୍ତି। ଆଉ ଦେଖୁଥିବେ ସବୁ ଶ୍ରାଦ୍ଧରେ ଏଇ ଦେଉର ଆସନ୍ତି। ବାପି, ବାପି, ତୋ ଚେହେରା ଦେଖି, କ୍ୟୁଟ କ୍ୟୁଟ ଚେହେରା। ଏ ଦେଉର ଭଲ ଦେଉର। ଆଉ ୟାଙ୍କ ରୋଷେଇ ଟେଷ୍ଟି ଟେଷ୍ଟି ଲାଗେ ରୋଷେଇ। ସେଥିପାଇଁ ସବୁବେଳେ ଆମେ ଯାହା ଭଲ ମନ୍ଦ ହେଲା ୟାଙ୍କୁ ହିଁ ଡାକୁ। ଆପଣମାନେ ଯଦି ଦେଖୁଥିବେ, ଏଇ ହିଁ ଆସନ୍ତି କେବଳ ରୋଷେଇ କରିବା ପାଇଁ। କାହ୍ନା, ଯାଅ, ଯାଅ, ଯାଅ। ଆଉ ଏଠି ଆମ କାକି ବସିଛନ୍ତି, ବଡ କାକି ବସିଛନ୍ତି। କାକି, ତମକୁ ସମସ୍ତେ ଚାହିଁଛନ୍ତି, ଦେଖ, ହସିଦିଅ ଟିକେ। ଇଏ ଆମ ବଡ କାକି। ଆଉ ସବୁ ଯା ମାନେ। ଆମ ହଉଛି ଜଏଣ୍ଟ ଫ୍ୟାମିଲି। ଯେତେବେଳେ ଯାହା ଭଲ ମନ୍ଦ ହେଲା ମାନେ ସମସ୍ତେ ଏକଜୁଟ ହେଇକି ବସୁ, ଆଉ କାମ ସବୁ ସରିଯାଏ ଫଟଫଟ, ସେ ଶୀଘ୍ର ସରେ। ସମସ୍ତେ ଲାଗି ପଡ଼ିଲେ ଗୋଟେ କାମରେ ମାନେ ଶୀଘ୍ର ହିଁ ସରିଯିବ, ଆମକୁ କଷ୍ଟ କିଛି ହୁଏନି। ସେଥିପାଇଁ ଯାହା ସବୁ ଭଲ ମନ୍ଦ ହୁଏ ଏଇଠି ହିଁ ହୁଏ। ଦେଖୁଥିବେ। ଦିଅ ଦିଅ ମା, ଦିଅ, ତୁମ ଆଖି ଲୁହ ବାହାରିବ, ଦିଅ, ମୁଁ ଛଡେଇ ଦଉଛି, ଦିଅ, ମୁଁ ଛଡେଇ କାଟିବି ଦେବି, ସବୁ କରିଦେବି, ଦିଅ।
ତାର ବୁଲିବା କାମ କରିବ।
ହଁ, ତମ ଆଖିରୁ ଲୁହ ବାହାରିବ। ଆମ ମା କେତେ ଜିଦି ଦେଖୁଛନ୍ତି ନା, ସେଠି ପରିବା କାଟିବା ପାଇଁ ବୋହୂମାନଙ୍କୁ କହିଦେଇକି ନିଜେ ଏଠି ହଉଛି ପିଆଜ କାଟୁଛନ୍ତି, ଯେମିତି ବୋହୂମାନଙ୍କ ଆଖିରୁ ଲୁହ ବାହାରିବନି। ଏଠି ଶ୍ରାଦ୍ଧ ରୋଷେଇ ପାଇଁ କି ପିଆଜଟା କଟା ହବ। କେତେ ପିଆଜ ହେଲାଣି? ମୁଁ ମନା କରୁଛି ଦିଅ ମତେ, ମାନେ ମୁଁ କାଟିଦେବି, ସେ ଜମା ଶୁଣୁନାହାନ୍ତି। କେତେ ଭଲ ପାଉଛନ୍ତି ବୋହୂମାନଙ୍କୁ। ଦିଅ, ଉଠିଯାଅ ମତେ, ଉଠି ଯାଅ, ଯାଅ ମା, ଯାଅ, ତମେ ଯାଅ, ମୁଁ କରିଦଉଛି।
ନା, ତୁମେ ଛଡେଇ ଦିଅ।
କିନ୍ତୁ ମା ଶୁଣୁନାହାନ୍ତି ଜମା କଥା। ଚା ଦିଦି ମାକୁ କୁହ ତ, କୁହ କହ ମା ଯା, ମୋ ମା ହଉଛି ପିଆଜ କାଟିଦେବେ, ତମ ଆଖି ଲୁହ ବାହାରିବ। ଆମେ ତ ସମସ୍ତେ ଲାଗିଛି କରିଦେବା, ତମେ କଣ ପାଇଁ ଇଏ କରୁଛ ଯେ?
ଚଟିକି ସରିଯିବ।
କୋଉଟା ରସୁଣ ନା ଧଳା ପିଆଜ?
ପାଛଟା ନେଇ ନେଲୁ ଏହା କୋଉଠି ଦିଅ। ଆହା, ଆଉ ଦେଇଛୁ ନା?
ପାଛା। ନା ନା। ଏ ଗୁନୁ ଖେଳୁଛି, ଗୁନୁ ଏଠି, ଗୁନୁ ଖେଳୁଛି। ନା, ମାଛ ମୁଣ୍ଡ ଦେଇ ଘଣ୍ଟ ହବ ନା? ମୁନି, ମାଛ ମୁଣ୍ଡ ଦେଇ ଘଣ୍ଟ ହବ ଯେ? ମାଛ ମୁଣ୍ଡ ଘଣ୍ଟ। ଆମର ଜଏଣ୍ଟ ଫ୍ୟାମିଲି, ବହୁତ ବଡ ଫ୍ୟାମିଲି ଗୋଟେ ଆମର। ତ ସେଥିପାଇଁ ଯେମିତି କଥାରେ ଅଛି ନା, 12 ମାସରେ 13 ପର୍ବ, ସେମିତି ଆମର କଣ ହଉଛି କି 12 ମାସରେ ମାନେ ଗୋଟେ ବର୍ଷରେ ଆମର ସେମିତି ବହୁତ ପ୍ରକାର କାମ ଦାମ ପଡେ। ସବୁ କାମ କାର୍ଯ୍ୟରେ ଏମିତି ସବୁ ଯାମାନେ ସବୁ ଲାଗିକି ମିଶିକି କରନ୍ତି, ଆଉ ବହୁତ ଖୁସି ବି ଲାଗେ, ଖୁସି ଲାଗେ ସମସ୍ତେ ମିଶିକି କଲେ। ଏ ଘଣ୍ଟାଟା ଶୁଖିବା ବୋଲି ମୁଁ ଯାଉଛି, ତାକୁ ଖୋଉଛି। ସମସ୍ତେ ଏଇଠି ବସିଛନ୍ତି, ମୋ କାକି ମାନେ, ମା ବି ବସିଛନ୍ତି।
ମାଛଟା ନେଲ।
ଟିକେ ଚା।
କହିଥିଲ ଚାଟିଆ।
ତିନି ଦୁଷ୍ଟ ଛୁଆମାନେ ବସିଛନ୍ତି ଆମର, ମୋ ପୁଅ, ପୁତୁରା, ଏଠି ସାନ କାକା ବସିଛନ୍ତି। ଏଠି ମୋ ପୁତୁରା, ଏଠି କାକି।
ଅପେକ୍ଷା କରିକି ଠିଆ ହେଇଛି ମୁଁ। ନିରାମିଷ ତମେ ବି ଖାଇବ, ମୁଁ ବି ଖାଇବି। ତମେ ତ ପେଟ ଭରି ସାରିଲଣି, ଆଉ ଚାଲି ଆସ।
ମାନେ ଦେଉର ଚାହିଁକି ଅଛନ୍ତି, ଭାଉଜ ନାଇଁ ବସିଗଲେଣି ଖାଇବା ପାଇଁ, ଦେଉରକୁ ଡାକୁ ବି ନାହାନ୍ତି।
ତମେ ଏରକମ।
ଆଉ ଅବସ୍ଥା ନାହିଁ ତାଙ୍କର। ତାଙ୍କର ଚାଷ କରି କରି ବିଲକୁ ଯାଇ ଯାଇକି ଆଉ ଅବସ୍ଥା ନାହିଁ, ଦେଉର କଥା ପଚାରୁ ବି ନାହାନ୍ତି।
ଇଏ ଆଇଲାଣି।
ଆଉ ଶେଷରେ ଆମେ ଅଛୁ କିଛି, ଆଉ ବାକି ମଜା ଆମ କାକି ମାନେ ସବୁ ଏଠି ବସିଲେଣି। ପ୍ରୀତି, ଭଲ ହେଇଛି? ହଉ ଖାଅ, ପରିବା କଟାକଟିରେ ଲାଗିଛ। ଆଉ ଏଠି ସମସ୍ତେ ଯା ମାନେ ଏଇ ଆମର ଜଣେ କାକି। କାକି, କେମିତି ଲାଗୁଛି ତରକାରୀ? ଭଲ ହେଇଛି? ଆଉ ଗରମଟା ହେଇଛି ଟିକେ ନା? ହଁ। ଆଉ ଏଠି ଆମ ମାଉସୀ। ମାଉସୀ, ତମର ଆଜି ନିରାମିଷ ଯେ? ହଁ, ନିରାମିଷ ଖାଅ। ଦେଖିକି ଦିଅ କିଏ ନିରାମିଷ ଆଇଁଷ ଆଉ ମାଛ। ଇଏ ହଉଛନ୍ତି ଆମର କାକି, ଇଏ ଭଲ ଦିଆ ନିଆ କରନ୍ତି। ଦେଖି କାକି ମୁହଁଟା ଦେଖି, ରୋଷେଇ ବି ଭଲ କରନ୍ତି। ଲାଜ କରୁଛ ସତ? ଟିକେ ମୋ ଆଡକୁ ଚାହିଁକି ଦେଖି, ଟିକେ ମୁଁ କର ତ ଦେଖି ଦେଖି ତମକୁ ଦେଖିବେ। ଦବା ଲୋକ କିଏ? ଏଇ ଦବା ଲୋକ ହଉଛନ୍ତି ଆମର ଇଏ କାକି, ୟାଙ୍କ ନାଁ ପାର୍ବତୀ କାକି। ଇଏ ଭଲ ଦିଅନ୍ତି, ସେଥିପାଇଁ ୟାଙ୍କୁ ସ୍ପେଶାଲ ଡାକ ହେଇଛି। ତମେ ତ ପରିବା କଟାଏ ନଥିଲ କାକି, ଯାଇଥିଲ କୋଉଠିକି? ବାପ ବାପ ବାପ, ଆମେ କାକି ସବୁ ଅଖାଡୁଆ ଅଖାଡୁଆ କଥା କୁହନ୍ତି। ଆଉ ଏଠି ଖାଇବା ସବୁ ଶେଷ ହେଇ ଆସିଲାଣି। ଏଠି ବସିଛନ୍ତି ଖାଇବା ପାଇଁ। ଆଉ ତ ସମସ୍ତେ ଏଇଠି ଅଛନ୍ତି। ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ ଆମ ଘରେ କ'ଣ ସବୁ ହେଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।